ନମସ୍କାର, ସାରା ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ସିବିଆଇ ପଞ୍ଝାରେ ପଡ଼ିଲେ ଜିଏସଟି ଅଧିକାରୀ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ 3 ଅଧିକାରୀଙ୍କୁ ଗିରଫ କରାଯାଇଛି। ଜିଏସଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜର 3 ଅଧିକାରୀ ଗିରଫ ହୋଇଛନ୍ତି। 3 ଅଧିକାରୀଙ୍କ ସହ ଲାଞ୍ଚଦାତାଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଭୁବନେଶ୍ୱର ଏକ ସ୍କୁଲ ମାମଲାର ସମାଧାନ ପାଇଁ ଲାଞ୍ଚ ନେଉଥିଲେ ଏମାନେ ଏବଂ ଏହି 3 ଅଧିକାରୀ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା। ସିବିଆଇ ପଞ୍ଝାରେ ପଡ଼ିଲେ ଜିଏସଟି ଅଧିକାରୀ ଏବଂ ଲାଞ୍ଚଦାତାଙ୍କ ସହ 3 ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ଭୁବନେଶ୍ୱର ଏକ ସ୍କୁଲ ମାମଲାର ସମାଧାନ ପାଇଁ ଲାଞ୍ଚ ନେଉଥିଲେ ଜିଏସଟି ଅଧିକାରୀମାନେ। ଜିଏସଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜର 3 ଅଧିକାରୀ ଗିରଫ ହୋଇଛନ୍ତି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ। ଏନେଇକି ଅଧିକ ଆଲୋଚନା ପାଇଁ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ଅଧିକ ଅପଡେଟ୍ କଣ ରହୁଛି ଏ ଘଟଣାରେ?
ଏକ ସ୍କୁଲ ଘଟଣାର ରଫାଦଫା କରିବା ପାଇଁ ଯେଭଳି ଭାବରେ 3 ଜଣ ଅଧିକାରୀ ଲାଞ୍ଚ ନେଉଥିଲେ ଜିଏସଟିର, ସେମାନଙ୍କୁ ପୋଲିସ, ସେମାନଙ୍କୁ ସିବିଆଇ ଗିରଫ କରିଛି। ଗତକାଲିଠୁ ଯାହା ବର୍ତ୍ତମାନ ହୋଟେଲ କର୍ତ୍ତୃପକ୍ଷଙ୍କର କହିବା କଥା ହଉଛି, ଗତକାଲିଠୁ ଏଭଳି ଭାବରେ ଅପରେସନ ଜାରି ରଖିଥିଲା ସିବିଆଇ। ସିବିଆଇର କାଲି 4 ଜଣିଆ ଅଧିକାରୀ ଟିମ୍ ଆସି ଏକ ହୋଟେଲ ନ୍ୟୁ ମାରିଆନରେ ରହିଥିଲେ। ରହିବା ପରେ ଯେତେବେଳେ ଯିଏ ଲାଞ୍ଚଦାତା ଏବଂ ତା ସାଙ୍ଗରେ ଯେଉଁ ଜିଏସଟିର ଅଛନ୍ତି ଅଧିକାରୀ, ତାଙ୍କ ସହିତ ତାଙ୍କର କନଭରସେସନ ହେଇଥିଲା ଏବଂ ଲାଞ୍ଚଦାତାଙ୍କର ସୋର୍ସରୁ ଖବର ପାଇକି ମଧ୍ୟ ସିବିଆଇ ଅଧିକାରୀମାନେ ଗତକାଲିଠୁ ଏଠି ଆସି ରହିଥିଲେ। ଆଜି ଯେତେବେଳେ ଲଞ୍ଚ ସମୟରେ ହଠାତ୍ ଯେତେବେଳେ ଲଞ୍ଚ ଚାଲିଥିଲା ଗାର୍ଡେନ ଭିତରେ, ତାପରେ ସିବିଆଇ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଲାଞ୍ଚ ଦେବା ପାଇଁ ରଫାଦଫା ଆରମ୍ଭ ହୋଇଥିଲା। ଠିକ ସେତିକି ବେଳେ ଏ 3 ଜଣ ଜିଏସଟି ଅଧିକାରୀଙ୍କୁ ସିବିଆଇ ଇଣ୍ଟରୋଗେଟ କରିଥିଲା ଏବଂ ଗିରଫ ମଧ୍ୟ କରିଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି। ଏବେ ବି ବର୍ତ୍ତମାନ ଇଣ୍ଟରୋଗେଟ ଚାଲିଛି। ସିବିଆଇର ପାଖାପାଖି 12 ଜଣ ଅଧିକାରୀ ବର୍ତ୍ତମାନ ରହିଛନ୍ତି ହୋଟେଲ ନ୍ୟୁ ଗାର୍ଡେନ ଭିତରେ ଏବଂ ତା ସାଙ୍ଗରେ ମଧ୍ୟ ଲାଞ୍ଚଦାତା ସେ ମଧ୍ୟ ରହିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ଏ ଘଟଣାର ମୂଳକୁ ମଧ୍ୟ ଧରିଛି ବର୍ତ୍ତମାନ ସିବିଆଇ।
ବିଲକୁଲ, ସିବିଆଇ ର ସଦସ୍ୟ ମାନେ ବର୍ତ୍ତମାନ ଟିମ୍ର ମେମ୍ବର ମାନେ ବର୍ତ୍ତମାନ ପଚରା ଉଚରା କରୁଛନ୍ତି କର୍ମଚାରୀ ମାନେ ଏବଂ ଜିଏସଟି ଅଧିକାରୀ, ସେଣ୍ଟ୍ରାଲ ଏକ୍ସାଇଜର ଅଧିକାରୀ 3 ଜଣ ଗିରଫ ହୋଇଛନ୍ତି। ତାଙ୍କ ସହିତ ଲାଞ୍ଚଦାତାଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ପ୍ରବେଶ କରିଛି ବ୍ରିଟେନର ନୂଆ କରୋନା ଭୂତାଣୁ। ଦେଶର 6 ଜଣଙ୍କଠାରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏପଟେ ରାଜ୍ୟରେ 60ରୁ ଅଧିକ ବ୍ରିଟେନ ଫେରନ୍ତାଙ୍କ ପତ୍ତା ଲଗାଇବାରେ ଲାଗି ପଡ଼ିଛି ପ୍ରଶାସନ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଭାରତରେ ପ୍ରବେଶ କଲା ବ୍ରିଟେନ କରୋନା ଭାଇରସର ନୂଆ ଷ୍ଟ୍ରେନ୍। 6 ବ୍ରିଟେନ ଫେରନ୍ତାଙ୍କଠାରେ ଠାବ ହୋଇଛି ଭୂତାଣୁର ଏହି ନୂଆ ରୂପ। ବେଙ୍ଗାଲୁରୁରୁ 3 ଜଣ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କଠାରେ ଚିହ୍ନଟ ହୋଇଛି କରୋନା ଭାଇରସର ନୂଆ ଷ୍ଟ୍ରେନ୍। ବେଙ୍ଗାଲୁରୁର ନିମହାନ୍ସ, ହାଇଦ୍ରାବାଦର Centre for Cellular Biology, Pune National Institute of ଭାଇରୋଲୋଜିରେ ଚିହ୍ନଟ ହୋଇଛି ଏସବୁ ନୂଆ ଷ୍ଟ୍ରେନ୍। 6 ଆକ୍ରାନ୍ତଙ୍କୁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ରୁମ୍ରେ 24 ଘଣ୍ଟିଆ ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ସଦସ୍ୟ, ସମ୍ପର୍କୀୟଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ।
देश के भीतर जहां वायरस ड्रिफ्ट के मामले हैं, वायरस शिफ्ट के मामले नहीं हैं, उस परिप्रेक्ष्य में जब ये यूके से वेरिएंट वायरस की खबर आई तो फिर ये माना गया कि एक बड़ा कंसोर्शियम बनाया जाए और सब लोग मिलकर काम करें और बड़े पैमाने पर जीनोम सीक्वेंसिंग की जाए।
ବ୍ରିଟେନ ଭାଇରସକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଭୟ। ଇଂଲଣ୍ଡରୁ ଫେରିଥିବା 181 ଜଣଙ୍କ ଭିତରୁ 62 ଜଣଙ୍କ ପତ୍ତା ମିଳୁନଥିବାରୁ ଚିନ୍ତା ବଢ଼ିଛି। ରାଜଧାନୀରେ 6 ବ୍ରିଟେନ ଫେରନ୍ତା ପଜିଟିଭ ବାହାରିବା ପରେ ସେମାନଙ୍କ ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁନେ ପଠାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଭାରତ ସମେତ 10ଟି ଦେଶରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା ଏତେଟା ନଥିବାରୁ ଚିନ୍ତା କରିବାର ବିଶେଷ କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ସେପଟେ ବ୍ରିଟେନ ଫେରନ୍ତାଙ୍କୁ ଚିହ୍ନଟ କରିବା ପାଇଁ ଜୋନ୍ ଅନୁସାରେ 2ଟି ଲେଖାଏଁ ଟିମ୍ ଗଠନ କରିଛି ବିଏମ୍ସି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା କହିଛନ୍ତି ବିଏମ୍ସି କମିଶନର।
ପ୍ରୋଟୋକଲ ହେଉଛି ଏମାନେ ପଠେଇବେ ଜିନୋମ୍ ମ୍ୟାପିଂ, ଯେଉଁ ରିଜନାଲ ଲାବୋରେଟୋରୀ ଜିନୋମ୍ ମ୍ୟାପିଂ କରିବ ସେମାନେ NCDC କି ଦେବେ। NCDC ତର୍ଜମା କଲା ପରେ ସେମାନେ ଆଇଦର ନ୍ୟାସନାଲି ଡିକ୍ଲେୟାର କରିବେ ବା ଷ୍ଟେଟ୍କୁ ଜଣାଇବେ। ତେଣୁ ଆମ ପାଖକୁ ଦେବାର ସମ୍ଭାବନା ନାହିଁ।
ଯେଉଁମାନଙ୍କର ଏଇ ଯେଉଁ 23 ତାରିଖ, ନଭେମ୍ବର 23 ତାରିଖ ପରେ ଯିଏ ଆସିଛନ୍ତି, ସମସ୍ତଙ୍କର ଟେଷ୍ଟ କରିକି ଯିଏ ପଜିଟିଭ କେବଳ ତାର ଜିନୋମ୍ ମ୍ୟାପିଂ କରାଯିବ।
ଆମର ଜୋନ୍ ୱାଇଜ୍ ଦୁଇ ଦୁଇଟା ଟିମ୍ ଅଛନ୍ତି ଆଣ୍ଡ ବେସିକଲି ତ ଆମର ଯୋଉ ସେଲ୍ ଅଛି, contact tracing cell, first step ଆମେ ସେଠି ନେଉଛୁ, ତାପରେ ଫିଜିକାଲି ତାଙ୍କର ପାଖରେ ପହଞ୍ଚୁଛୁ। So both things are happening and update ଆମେ ଆପଣଙ୍କୁ ଜଣାଇବୁ।
ରାଜ୍ୟରେ ଧୀରେ ଧୀରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ବ୍ରିଟେନ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଥିଲେ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ସରକାରଙ୍କ ଉଦ୍ୟମ। ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ କଲେଜରେ ସଂରକ୍ଷିତ ରହିବ ସ୍ଥାନ। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ସଂରକ୍ଷଣ ସହ ଶିକ୍ଷାର ମାନ ଉପରେ ଗୁରୁତ୍ୱ ଦେଇଛନ୍ତି ଅଭିଭାବକ। ସେପଟେ ସରକାରୀ ସ୍କୁଲରେ ଜେଇଇ ଏବଂ ନିଟ୍ ପାଇଁ ପ୍ରସ୍ତୁତି ଉପରେ ଜୋର ଦେଇଛନ୍ତି ଛାତ୍ରଛାତ୍ରୀ। ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ରହିବ ସ୍ଥାନ ସଂରକ୍ଷଣ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ କେଉଁଠି ସେଲିବ୍ରେସନ ତ କେଉଁଠି ଚର୍ଚ୍ଚା। ଆଗାମୀ ଶିକ୍ଷାବର୍ଷରୁ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ପିଲାଙ୍କ ମନୋବଳ ବି ବଢିବ, କାରଣ ସରକାରୀ ସ୍କୁଲରେ ପାସ୍ ହୋଇଥିଲେ ଏଣ୍ଟ୍ରାନ୍ସରେ ୱେଟେଜ୍ ମିଳିବା ସମ୍ଭାବନା ଅଛି। କୌଣସି କାରଣବଶତଃ ପ୍ରବେଶିକାରେ ଟିକେ ଖରାପ କଲେ ବି ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ନାମଲେଖା ସୁଯୋଗ ମିଳିପାରେ। ତେବେ କିପରି ସିଟ୍ ସଂରକ୍ଷଣ ରହିବ ସେ ନେଇ ରିପୋର୍ଟ ଦେବେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ହେଲେ ତା ପୂର୍ବରୁ ସରକାରୀ ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ସ୍ୱାଗତ କରିଥିବା ବେଳେ ସ୍କୁଲର ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ଅଭିଭାବକ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର କମିଟି ଗଠନ ପ୍ରକ୍ରିୟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ଏବଂ ଗୋଟେ ଐତିହାସିକ ନିଷ୍ପତ୍ତି ନିଶ୍ଚିତ ଭାବରେ ହେଇଛି। ସମଗ୍ର ଭାରତ ବର୍ଷରେ ଆଜି ଗୋଟେ କଥା ପୁନର୍ବାର ପ୍ରମାଣ ହେଇଛି, ଜଣିଏ ନେତା ସେ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସରକାରୀ ଶିକ୍ଷା ବ୍ୟବସ୍ଥା ଅଛି, ଆମର ପିଲାମାନେ କିଛି ପରିମାଣରେ ପାଉଛନ୍ତି, କିନ୍ତୁ ଅନ୍ୟ ଯେଉଁ ମାଧ୍ୟମ, ଇଂରାଜୀ ମାଧ୍ୟମ ତୁଳନାରେ ଆମ ପିଲା ଟିକେ ପଛରେ ପଡ଼ିଛନ୍ତି। ସେଥିପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ବି ଗୋଟେ ଭଲ ପଦକ୍ଷେପ, ଆକୁ ଆମେ ସ୍ୱାଗତ କରୁଛୁ। ଆ ଦ୍ୱାରା କ'ଣ ହେବ କି ପିଲାମାନେ ଓଡ଼ିଆ ମାଧ୍ୟମ ପ୍ରତି ଯେଉଁ ମୁହଁ ମୋଡ଼ୁଛନ୍ତି, ସେଇଟାରେ ଟିକେ ଅଧିକରୁ ଅଧିକ ପିଲା ଆସିବେ ଆଉ ଆମର ଓଡ଼ିଆ ମାଧ୍ୟମ ପିଲାମାନେ ବୈଷୟିକ ଶିକ୍ଷାରେ ଅଧିକା ସିଟ୍ ପାଇବେ।
କ୍ୟାବିନେଟ୍ ରାୟକୁ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ହେଲେ ଜେଇଇ ମେନ୍ ଏବଂ ନିଟ୍ ଭଳି ଜାତୀୟ ସ୍ତରର ପରୀକ୍ଷା ପାଇଁ ପ୍ରସ୍ତୁତି ବି ସ୍କୁଲ ସମୟରୁ ହେବା ଦରକାର। ଏକ୍ସଟ୍ରା କ୍ଲାସ ସାଙ୍ଗକୁ ପରୀକ୍ଷା ସମ୍ବନ୍ଧିତ କୋଚିଂ ହେଲେ ସେମାନେ ଅନ୍ୟମାନଙ୍କ ସହ କମ୍ପିଟ୍ କରିପାରିବେ ବୋଲି କହିଛନ୍ତି।
ସେ ଆମକୁ ଏକ୍ସଟ୍ରା କ୍ଲାସ୍ କରାଇକି ଆମକୁ ବିଭିନ୍ନ ପ୍ରକାରର ଚିତ୍ର ମାଧ୍ୟମରେ ଦେଖାଇକି ଆମକୁ ବୁଝାଉଛନ୍ତି। ସେପରି ମଧ୍ୟ ବୁଝାଇଲେ ଆମେ ଆହୁରି ଅତି ଶୀଘ୍ର ଉନ୍ନତ ଧରଣର ଶିକ୍ଷା ଟିକେ ଆମେ ଗ୍ରହଣ କରିପାରିବୁ।
ପିଲାମାନେ ଯେଉଁ ପଢ଼ିକି ମେଧାବୀ ଛାତ୍ର ତ ପଢ଼ୁଛନ୍ତି, କିନ୍ତୁ ବେଳେବେଳେ ତାଙ୍କର ଅର୍ଥ ସମ୍ବଳ ଆଉ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ସେମାନେ ତାଙ୍କ ର୍ୟାଙ୍କଟା ଖସିଯାଉଛି, ଯାହାଫଳରେ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତ ସରକାରଙ୍କୁ ମୋର ଏତିକି ନିବେଦନ ଯେ ସେ ବିଭିନ୍ନ ପ୍ରକାର କ୍ଲାସ୍, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ସେମାନେ ଯେମିତି ଆଗକୁ ବଢ଼ିପାରନ୍ତୁ।
ଧନ୍ୟବାଦ ଜଣେଇବି ସରକାରଙ୍କୁ ଯେ ଡେରିରେ ହେଉ ମଧ୍ୟ କିନ୍ତୁ ତାର ବିକାଶରେ କିଛି ଧାରା ସୃଷ୍ଟି ହେଇଛି ଏବଂ ବିଭିନ୍ନ ଗଠନମୂଳକ ପଦକ୍ଷେପ ମାନ ମଧ୍ୟ ନିଆଯାଇଛି। ଆଉ ଏଇସବୁ ପଦକ୍ଷେପ ଭିତରେ ଏଇ ଯେଉଁ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ କରାଯାଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି।
ସରକାରୀ ବିଦ୍ୟାଳୟ ପ୍ରତି ପିଲାଙ୍କୁ ଆକର୍ଷିତ କରିବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ହେଲେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ରିପୋର୍ଟ ପରେ ଜଣାପଡ଼ିବ କେମିତି ଏବଂ କେତେ ପ୍ରତିଶତ ରହିବ ସ୍ଥାନ ସଂରକ୍ଷଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସରକାରୀ ସ୍କୁଲ ପିଲାଙ୍କ ପାଇଁ ଡାକ୍ତରୀ ଇଞ୍ଜିନିୟରିଂରେ ନାମ ଲେଖା ବେଳେ ସଂରକ୍ଷଣ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି ବିଜୁ ଯୁବ ଜନତା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶୋଭାଯାତ୍ରା କରି କୃତଜ୍ଞତା ଜଣାଇଛନ୍ତି ନେତା ଓ କର୍ମୀ। ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରି ଦେଖାନ୍ତି। ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ ହେବାର 7 ଦିନ ନ ପୂରୁଣୁ ଏପରି ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ବିଧାୟକ ପ୍ରଣବ ବଳବନ୍ତରାୟ, ବିଜେଡି ମୁଖପାତ୍ର ଏଲେନା ଦାସ, ସୋଫିଆ ଆଲାମଙ୍କ ଭଳି ନେତା ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ସେପଟେ ଅନୁଗୁଳ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହୋଇଥିଲା କୃତଜ୍ଞତା ସଭା। ଶତାଧିକ କର୍ମୀ ରାଜଛକଠାରେ ଏକାଠି ହୋଇ ଜଣାଇଥିଲେ କୃତଜ୍ଞତା। ସରକାରୀ ସ୍କୁଲର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ମୁଖ୍ୟମନ୍ତ୍ରୀ କଥା ରଖିଥିବା କହିଥିଲେ ନେତା ଓ କର୍ମୀ। ସେପଟେ ଭଦ୍ରକରେ ଶିକ୍ଷକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ହୋର୍ଡିଂ ଲଗାଯାଇ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ ସ୍ୱାଗତ କରାଯାଇଥିଲା। ସରକାରୀ ସ୍କୁଲ ପିଲାଙ୍କ ପାଇଁ କ୍ୟାବିନେଟ୍ର ନିଷ୍ପତ୍ତିକୁ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ସ୍ୱାଗତ କରିଥିଲେ।
ଯେତିକି ସ୍କୁଲ ଆମର ଅଛି, ସେ ସ୍କୁଲମାନଙ୍କ ଭିତରେ କିଭଳି ଭାବରେ ପାଠପଢ଼ାର ବ୍ୟବସ୍ଥା ଏବଂ ଯେଉଁ ଯେଉଁ ସ୍କୁଲରେ ପିଲା ହେଉନାହାନ୍ତି ସେ ସ୍କୁଲକୁ ଆମେ ସରକାରଙ୍କ ତରଫରୁ ବନ୍ଦ କରାଯାଇ ବର୍ତ୍ତମାନ ସେ ଯେଉଁ ସ୍କୁଲରେ ପିଲା ହେଉଛନ୍ତି ସେଇ ସ୍କୁଲକୁ ଡେଭଲପମେଣ୍ଟ କେମିତି କରାଯିବ ସରକାର ତାର ବ୍ୟବସ୍ଥା। ନିଶ୍ଚିତ ଭାବରେ ପିଲାଙ୍କର ଇଣ୍ଟରେଷ୍ଟ ହେବ। ଯେଉଁ ପିଲାମାନେ ଗାଁରେ ରହୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହଜନକ ପଦକ୍ଷେପ।
ଗରିବ ଖଟିଖିଆ ପିଲା ମଜୁରିଆଙ୍କ ପାଇଁ ଯେଉଁମାନେ NIT JEE ପରୀକ୍ଷାରୁ ନିବୃତ୍ତ ରହୁଥିଲେ, ତାଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଯୁବଜନତା ଏବଂ ଛାତ୍ର ଜନତା ନିର୍ବାଚନ ମଣ୍ଡଳୀ ତରଫରୁ ତେଣୁ ଆମେ ଖୁସିରେ ହୋଇ ତାଙ୍କୁ ଜ୍ଞାପନ କରୁଛୁ।
ଏହା ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ ଗୋଟେ ମାଇଲ ଖୁଣ୍ଟ ଏବଂ ଗରିବ ଛାତ୍ରଛାତ୍ରୀ ଯେଉଁମାନେ କୋଚିଂ ସୁବିଧାରୁ ବଞ୍ଚିତ ହେଉଥିଲେ କିମ୍ବା ପଇସା ଅଭାବରୁ ପ୍ରବେଶିକା ପରୀକ୍ଷା ଦେଇପାରୁନଥିଲେ, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ଐତିହାସିକ ନିଷ୍ପତ୍ତି ନିଶ୍ଚୟ ଉତ୍ସାହ ଆଣିବ।
ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ଶୁଣାଣି। ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। 3 ଘଣ୍ଟାର ମାରାଥନ ଜେରା ବେଳେ ଉଭୟ କମିଶନଙ୍କ ପାଖରେ ହାଜର ହୋଇ ନିଜ ମତ ରଖିଛନ୍ତି। ମହିଳା କମିଶନ କହିଛନ୍ତି, ଏହା ଏକ ପାରିବାରିକ ମାମଲା, ପ୍ରାଥମିକ ଆଲୋଚନା ହୋଇଛି, ଆଗକୁ ନିଶ୍ଚିତ ଆଶା ଦେଖାଇବ।
ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ଶୁଣାଣି। ମହିଳା କମିଶନଙ୍କ ପାଖରେ ହାଜର ହୋଇଥିଲେ ଷ୍ଟାର ଦମ୍ପତି। 2 ଘଣ୍ଟାର କାଉନସେଲିଂ କରିଥିଲେ କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଅନୁଭବ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା କହିଛନ୍ତି ବର୍ଷା। ଏପରିକି ଅନୁଭବଙ୍କ ବାପା ମା ବି ନିର୍ଯାତନା ଦେଇଥିବା ଅଭିଯୋଗ। ଏପରିକି ବୋହୂର ମର୍ଯ୍ୟାଦା ମିଳୁନି ଶ୍ୱଶୁରଙ୍କ ଘରେ। ପ୍ରତିଦିନ ଘରୋଇ ହିଂସାର ଶିକାର ହେଉଥିବା କହିଛନ୍ତି ବର୍ଷା, ଯାହାର ଜବାବ ରଖିଛନ୍ତି ଅନୁଭବ। କହିଛନ୍ତି ଏସବୁ ମନଗଢ଼ା କଥା, ବାହାର ଲୋକଙ୍କୁ ଘରେ ଏଣ୍ଟ୍ରି କରାଇ ବିବାଦକୁ ବଢ଼ାଇଛନ୍ତି ବର୍ଷା। ନିକଟ ସମ୍ପର୍କୀୟ ଓ ବାହାର ଲୋକଙ୍କ ପାଖରେ ମୋ ଛବି ଖରାପ କରିଛନ୍ତି। କିଛି ଅସୁବିଧା ହେଲେ ମୋର କିମ୍ବା ମୋ ପରିବାରର ମତ ନ ଲୋଡ଼ି କିଛି ବାହାର ଲୋକଙ୍କ ସାହାରା ନେଇ ଘର ଭାଙ୍ଗୁଛନ୍ତି ବର୍ଷା। ଉଭୟଙ୍କ କଥା ଶୁଣିବା ପରେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଯାହା ହୋଇଯାଇଛି ସେସବୁ ଅତୀତ। ମାମଲା କୋର୍ଟରୁ ଫେରାଇ ଆଣି ଏକାଠି ରହିଲେ ଉଭୟଙ୍କ ପାଇଁ ଭଲ ହେବ। ଆଗକୁ ବହୁତ ସମୟ ଓ ଲମ୍ବା ରାସ୍ତା ଅଛି, କ୍ୟାରିୟର। ଉଭୟଙ୍କ ଯୋଡ଼ି ଅନ୍ୟମାନଙ୍କ ପାଇଁ ଆଦର୍ଶ। ସମୟ ଅଛି, ମନମାଳିନ୍ୟ ଭୁଲି ଏକାଠି ରୁହ।
ଏହା ଗୋଟେ ଫ୍ୟାମିଲି ମ୍ୟାଟର। ତ ପ୍ରଥମେ ଆମର ଆଜି ଆଲୋଚନା ଥିଲା, ଆମେ ଗୋଟେ ପ୍ରିଲିମିନାରୀ ଆଲୋଚନା କରିଛୁ, ଯୋଉ ଆଲୋଚନା ଗୋଟିଏ ନୂଆ ଆଲୋକ ଦେଖିବ ବୋଲି ମୁଁ ଆଶା ରଖିଛି। ଦେଖନ୍ତୁ, ଆମ କମିଶନର କାମ ହେଉଛି ଉଭୟ ପକ୍ଷ ମଧ୍ୟରେ ଗୋଟେ ଆପୋଷ ସମାଧାନ କରିବା। ଏଇ ସମାଧାନଟା ଗୋଟେ ରାସ୍ତା ଖୋଲୁଛି। ମୁଁ ଭାବୁଛି ଯାହା ବି ହବ ଗୋଟେ ଭଲ ହବ।
ନଭେମ୍ବର 15ରେ ଅନୁଭବ ବାପା ମାଙ୍କ ବିରୋଧରେ ମହିଳା କମିଶନଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ବର୍ଷା ଏବଂ ସେହି ଅଭିଯୋଗକୁ ଭିତ୍ତି କରି ଅନୁଭବ ଓ ତାଙ୍କ ପରିବାରକୁ ନୋଟିସ କରିଥିଲେ କମିଶନ। ନୋଟିସ ଆଧାରରେ ନିର୍ଦ୍ଧାରିତ ସମୟର ଟିକେ ବିଳମ୍ବରେ ବିଳମ୍ବିଥିଲେ ବର୍ଷା। ଆଉ 3 ଘଣ୍ଟା 3ରେ ପହଞ୍ଚି କମିଶନଙ୍କ ଚାମ୍ବରକୁ ସିଧା ଯାଇଥିଲେ ଅନୁଭବ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି କାଉନସେଲିଂ କରିଥିଲେ କମିଶନ ଅଧ୍ୟକ୍ଷା।
ମୁଁ ଆସିଥିଲି ମହିଳା କମିଶନକୁ ସମ୍ମାନ ଜଣେଇକି, ମୋତେ ଯେଉଁଥିପାଇଁ ଡାକିଥିଲେ ଏବଂ ମୁଁ ମୋର ପକ୍ଷ ତାଙ୍କ ସାମ୍ନାରେ ରଖିବା କଥା ରଖିଛି। ଆଉ ମୁଁ ଭାବୁନି ଏ ବିଷୟରେ ମୁଁ ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା ଉଚିତ।
କୋର୍ଟରେ ଷ୍ଟାର ଦମ୍ପତିଙ୍କ ମାମଲା ଚାଲିଛି। ଏପରିକି ଭିଡିଓ ଭାଇରାଲ ନେଇ ପୁରୀଘାଟ ଥାନାରେ ମଧ୍ୟ ଅନୁଭବଙ୍କ ବିରୋଧରେ ଏତଲା ଦେଇଛନ୍ତି ବର୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିନ୍ତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରା, ନ୍ୟୁଜ 18 ଓଡ଼ିଆ।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସରୋଜ ପରେ ଆଉ କାହାର ପାଳି? ଅପରାଧ ସମ୍ପର୍କରେ ଜାଣି ଚୁପ୍ ରହିବା ଏବଂ ସରୋଜକୁ ପ୍ରମାଣ ନଷ୍ଟରେ ସହଯୋଗ କରିଥିବା ଅଭିଯୋଗରେ ଯଦୁପୁର ଗାଁର 5ରୁ ଅଧିକ ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ନେଇପାରେ ଏସ୍ଆଇଟି। ଏଥିପାଇଁ କ୍ରାଇମବ୍ରାଞ୍ଚର 3ଟି ଟିମ୍ ଚଳାଇଛନ୍ତି ତନାଘନା। ସେପଟେ ନବନିଯୁକ୍ତ ଏସ୍ପି କହିଛନ୍ତି, ଏହି ଘଟଣା ପରେ ପୋଲିସ କିଭଳି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ ସେ ନେଇ ପ୍ରୟାସ ଜାରି ରହିଛି।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ବୁଲୁଛି ଏସ୍ଆଇଟି ଖଣ୍ଡା। ହତ୍ୟା ଓ ଦୁଷ୍କର୍ମ ଅପରାଧରେ ସରୋଜକୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛନ୍ତି ତଦନ୍ତକାରୀ ସଂସ୍ଥା। କିନ୍ତୁ ଅପରାଧ ଲୁଚାଇବା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଗାଁ ସାରା ଘୁରି ବୁଲୁଛି ଏସ୍ଆଇଟିର ଆଖି। ସୂଚନା ମିଳିଛି, ଏସ୍ଆଇଟି ସ୍କାନରକୁ ଆସିଛନ୍ତି କିଛି ସନ୍ଦିଗ୍ଧ ବ୍ୟକ୍ତି। ସରୋଜର ଅପରାଧ ସମ୍ପର୍କରେ ଜାଣି ଲୁଚାଇବା ଏବଂ ହତ୍ୟାକାଣ୍ଡ ପରେ ସରୋଜକୁ ସହଯୋଗ କରିଥିବା ଅଭିଯୋଗରେ ଯଦୁପୁର ଗାଁର କିଛି ଲୋକଙ୍କୁ ଏସ୍ଆଇଟି ଗିରଫ କରିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। 2 ଦିନ ହେଲାଣି କ୍ରାଇମବ୍ରାଞ୍ଚର 3ଟି ଟିମ୍ ନୟାଗଡ଼ରେ ପହଞ୍ଚି ଅନ୍ୟ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ସମ୍ପର୍କରେ ଚଳାଇଛି ଛାନଭିନ।
ଆଜ୍ଞା, ଗାଁ ଯେତିକି ସହଯୋଗ କରିବା କଥା କରିଛି ଆଉ କରିବ। ପ୍ଲସ୍ ଏସ୍ଆଇଟି ପୋଲିସ ହାତରେ ଗାଁଟାକର ଟୋଟାଲ୍ ଅଛି ଆଡ୍ରେସ୍ ଆଉ ତାଙ୍କର ଟୋଟାଲ୍ ଡାଟା ଅଛି। ସେଇ କେସ୍ରେ ଯାହାକୁ ଯାହା ମାନେ ଇଏ କରିବା କଥା ତାଙ୍କର ସେ ଅଟୋମେଟିକ୍ କରିବେ। ଆଉ ହଁ, ଜଣେ ଧରା ହେଇଛି, ତାଙ୍କର ଯଦି ଆଉ କିଏ ଥିବ ତାଙ୍କ ଇଏକୁ ଆସୁଥିବ, ସେ ତାକୁ ଧରିବେ।
ନୂଆଗରି କାର୍ଯ୍ୟରେ ଯୋଗ ଦେଇଥିବା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି, ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ଜାରି ରଖିଛି। ଆଉ କିଛି ଆକ୍ସନ ନେବ ତାହା ତଦନ୍ତ ଉପରେ ନିର୍ଭର କରୁଛି। ନୟାଗଡ଼ ପୋଲିସ ଏବେ ଲୋକଙ୍କ ସହ କିଭଳି ଉତ୍ତମ ସମ୍ପର୍କ ରଖି ସୁରକ୍ଷା ଯୋଗାଇ ଦେବ ତା ଉପରେ ସେ ଫୋକସ୍ କରୁଛନ୍ତି।
परी के लिए ମୁଁ ये କହିବି कि से केस एसआईटी के पास ଅଛି, ସେମାନେ ସବୁ କରିବେ। अभी मेरा काम है पब्लिक के लिए सब भलो से काम କରିବେ और पुलिस और पब्लिक ये एक ହେବା କଥା, ठीक है। पब्लिक और पुलिस ସବୁ ଶୁଣିବେ, अच्छे से भरोसे काम ଚାଲିছে, ନୟାଗଡ଼ ବାସୀ को ସବୁ ଭଲସେ ରହିବେ।
ସୂଚନା ମିଳିଛି, ନୟାଗଡ଼ ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ବ୍ରେନ୍ ମ୍ୟାପିଂ ପାଇଁ ସ୍ୱତନ୍ତ୍ର ପୋସ୍କୋ କୋର୍ଟରେ ଦିନେ ଦୁଇ ଦିନ ଭିତରେ ରିମାଣ୍ଡ ଆବେଦନ କରିପାରେ ଏସ୍ଆଇଟି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆ ବର୍ଷରେ ନୂଆ ନିୟମ, ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଗଣିବାକୁ ପଡ଼ିବ ଡବଲ ଫାଇନ୍। ଜାନୁଆରୀ 1ରୁ ଟୋଲ୍ ପ୍ଲାଜାରେ ଆଉ ହେବନି କ୍ୟାସ୍ ପେମେଣ୍ଟ। ତେଣୁ ଗାଡ଼ି ମାଲିକଙ୍କ ଚିନ୍ତା ବଢ଼ିଲାଣି। ସେପଟେ ଗାଡ଼ିର ଅନ୍ୟ କାଗଜପତ୍ରର ଅବଧି ବୃଦ୍ଧି ଭଳି ଫାସ୍ଟ୍ୟାଗ୍ ନିୟମରେ କୋହଳ କରିବାକୁ ଦାବି ହୋଇଛି।
ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ବାଧ୍ୟ। ଫାସ୍ଟ୍ୟାଗ୍ ନଥିଲେ ଡବଲ ଫାଇନ୍। ଟୋଲ୍ ପ୍ଲାଜାରେ ଗାଡ଼ି ମାଲିକଙ୍କ ଗହଳି। ସମୟସୀମା ବଢ଼ାଇବାକୁ କହିଲେ ବିଶେଷଜ୍ଞ। ନୂଆ ବର୍ଷରୁ ନିସ୍ତାର ନାହିଁ। ରାଜ୍ୟର ସବୁ ଟୋଲଗେଟ୍ରେ 2021ର ପ୍ରଥମ ଦିନରୁ ବାଧ୍ୟତାମୂଳକ ହେଉଛି ଫାସ୍ଟ୍ୟାଗ୍। ଅର୍ଥାତ୍ କୌଣସି ଟୋଲଗେଟ୍ରେ ଜାନୁଆରୀ 1ରୁ ଆଉ ମାନୁଆଲ ଟୋଲ୍ ଆଦାୟ ହେବ ନାହିଁ। ଫାସ୍ଟ୍ୟାଗ୍ ନିୟମକୁ ସାରା ଦେଶରେ ଲାଗୁ କରିବାକୁ ଘୋଷଣା କରିସାରିଛନ୍ତି ସରକାର। ଆଉ ଇଏ ହେଉଛି ପିପିଲି ଟୋଲଗେଟ୍ର ଦୃଶ୍ୟ। ଫାସ୍ଟ୍ୟାଗ୍ ବ୍ୟବହାରକୁ କଡ଼ାକଡ଼ି ନିଷ୍ପତ୍ତି ପରେ ବିଭିନ୍ନ ଟୋଲ୍ ପ୍ଲାଜାରେ ଲାଗିଛି ଗାଡ଼ି ମାଲିକଙ୍କ ଗହଳି। ସେପଟେ ଫାସ୍ଟ୍ୟାଗ୍ ବ୍ୟବହାର ଦ୍ୱାରା ଟୋଲ୍ ପ୍ଲାଜାରେ ଟ୍ରାଫିକ୍ ଭଳି ସମସ୍ୟା ଦୂର ହେବ ବୋଲି କହିଛନ୍ତି ଟୋଲଗେଟ୍ ମ୍ୟାନେଜର। ଯାଜପୁର ଟୋଲଗେଟ୍ରେ ମଧ୍ୟ ସମାନ ଅବସ୍ଥା। ନିୟମ ଲାଗୁ ପୂର୍ବରୁ ସମସ୍ତେ ସଜାଗ ହୋଇଛନ୍ତି।
କିନ୍ତୁ ଯଦି ସମସ୍ତେ ମାନିବେ ତ ଭଲ, ନ ମାନିଲେ ଲାଭ କିଛି ନାହିଁ। କିଛି ଲୋକ ମାନିବେ, ଯଦି ଅଳ୍ପ ବି କିଛି ଲୋକ ନ ମାନିବେ ତାର କିଛି ଫାଇଦା ନାହିଁ। ଜାମ୍ ତ ହିଁ ହେବ ସେମିତି, ଯଦି ସମସ୍ତେ ମାନିବେ ହେବ।
नहीं, अभी गवर्नमेंट ने जो किया है फास्टैग करना, वो कंपलसरी करने के लिए बोल दिया है, जिससे गाड़ियों को ही फायदा हो, जिसमें उसका टाइम सेविंग रहेगा और उनको मनी सेविंग भी रहे। उसमें फास्टैग में अगर गाड़ियाँ वाहन धारक अगर लगा रहे फास्टैग तो उनमें उनको ही फायदा है।
ବାଟରେ ଚୋରି ଚାରି ହେଉଥିଲା ସବୁବେଳେ ଆମ ପାଇଁ, ଆମ ପାଖରେ କ୍ୟାସ୍ ରହୁନଥିଲା। ସେଇଟା ଆମ ପାଇଁ ସୁବିଧା ହେଇଗଲା। ଆମେ ବି ଯେଉଁ ଜାମ୍ରେ ପଡ଼ୁଥିଲୁ, କ୍ୟାସ୍ ଦେଲେ ଆମକୁ ଯେଉଁ ଜାମ୍ରେ ପଡ଼ୁଥିଲୁ, ଆମେ ସେଇଥିରେ ସୁବିଧାରେ ଯାଉଛୁ।
ତେବେ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ରୋଡ୍ ସେଫ୍ଟି ଏକ୍ସପର୍ଟ ଓ ସଡ଼କ ସୁରକ୍ଷା ସମିତି। ରୋଡ୍ ସେଫ୍ଟି ଏକ୍ସପର୍ଟଙ୍କ ମତରେ ଗାଡ଼ି କାଗଜପତ୍ରର ବୈଧତା ବୃଦ୍ଧି ଭଳି ଫାସ୍ଟ୍ୟାଗ୍ର ଅବଧି ମଧ୍ୟ ବୃଦ୍ଧି କରିବା ଦରକାର। କାରଣ ଏବେ ବି ଅନେକ ଲୋକ ଫାସ୍ଟ୍ୟାଗ୍ ବ୍ୟବହାରକୁ ନେଇ ଅବଗତ ନୁହନ୍ତି। ତେଣୁ କଡ଼ାକଡ଼ି ଏହି ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ ଜନସଚେତନତା ଜରୁରୀ। ସେହିଭଳି ରୋଡ୍ ସେଫ୍ଟି ସୋସାଇଟି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛି।
ଭିତ୍ତିଭୂମିର ବିକାଶ ନ କରି କେବଳ ଲୋକଙ୍କଠାରୁ ଟିକସ କଲେକ୍ସନ ପାଇଁ ବ୍ୟବସ୍ଥା କରାଯାଇଛି। ଫାସ୍ଟ୍ୟାଗ ଯେଉଁଟା ହେଉଛି ସେଟାକୁ ନିହାତି ଆହୁରି 3 ମାସ ଘୁଞ୍ଚେଇବା ଦରକାର। ସବୁ ଲୋକଙ୍କ ପାଖରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ସବୁ ଲୋକଙ୍କ ପାଖରେ ବର୍ତ୍ତମାନ ସମ୍ବଳର ଅଭାବ ଏବଂ ସମସ୍ତଙ୍କ ପାଖରେ ବି ଏ ସିଷ୍ଟମ ସମ୍ପର୍କରେ ଜମା ଧ୍ୟାନ ନାହିଁ। ସେଥିପାଇଁ ଏହାକୁ ଘୁଞ୍ଚେଇବାର ଆବଶ୍ୟକତା ରହିଛି।
କେନ୍ଦ୍ର ସରକାରଙ୍କର ସେ ଦୃଷ୍ଟିଭଙ୍ଗୀକୁ ବଦଳି କରିବାର ଆବଶ୍ୟକତା ଅଛି। ଜଣେ ଲୋକ ଫାସ୍ଟ୍ୟାଗ୍ଟା ଯଦି ନେବନି କିମ୍ବା ଡିଜିଟାଲି କୌଣସି ଜାଗାରେ ସେ ବ୍ୟବସ୍ଥାରେ ସେ ଗ୍ରହଣ କରୁନଥିବ କିମ୍ବା ଅନେକ ଗୁଡ଼ିଏ ଫ୍ରଡ଼୍ ଯେଉଁଗୁଡ଼ା ହେଉଛି, କାରଣ ଆପଣଙ୍କ ଦେଖନ୍ତୁ ଡିଜିଟାଲି ଯେଉଁ ଫ୍ରଡ଼୍ ହେବା ଆରମ୍ଭ କଲେଣି ବର୍ତ୍ତମାନ ପୋଲିସ କମିଶନରଠୁ ଆରମ୍ଭ କରିବାକୁ ଓଡ଼ିଶା ଭିତରେ ଓଡ଼ିଶା ପୋଲିସ କସ୍ମିନ କାଳେ ସେମାନେ ଧରି ପାରୁନାହାନ୍ତି।
କୋଭିଡ କାରଣରୁ ଆସନ୍ତା 3 ମାସ ପାଇଁ ବିଭିନ୍ନ ଗାଡ଼ିର କାଗଜପତ୍ରର ବୈଧତାକୁ ବୃଦ୍ଧି କରାଯାଇଛି। ତେଣୁ ଫାସ୍ଟ୍ୟାଗ୍ ନିୟମକୁ ମଧ୍ୟ କୋହଳ କରିବାକୁ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ପିପିଲିରୁ ଦେବାଶିଷ ସିଂରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର କୃଷି ଆଇନକୁ ସମର୍ଥନ କରି ବାଲେଶ୍ୱରରେ ବିଜେପିର ଚାଷୀ ସମାବେଶ। ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ବୋଧନ ଦେଇ କହିଛନ୍ତି, ନିଜ ସ୍ୱାର୍ଥରେ ଆଞ୍ଚ ଆସୁଥିବା ଲୋକମାନେ ହିଁ ବିରୋଧ କରୁଛନ୍ତି। ଚାଷୀ ମୂଲିଆର ସରକାର ହେଉଛି ବିଜେପି ସରକାର। ଏଥିସହ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ବାଲେଶ୍ୱର କୁରୁଡ଼ା ହାଟ ପଡ଼ିଆଠାରେ ଏକ ବିଶାଳ ଚାଷୀ ସମାବେଶ ହୋଇଥିଲା।
ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ଶମ୍ଭୁ କୁମାର, ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଦଳର 5 ସାଂଗଠନିକ ଜିଲ୍ଲାରୁ ହଜାର ହଜାର ଚାଷୀ ଯୋଗ ଦେଇଥିଲେ।
ଆଜି ସାରା ଦେଶରେ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ଯେଉଁ ତିନୋଟି ବିଲ୍ ପାରିତ ହେଇଛି, ଏ ତିନୋଟି ବିଲ୍ କୃଷକର ସ୍ୱାର୍ଥ ପାଇଁ ହେଇଥିଲା ବେଳେ ସେ ବିଷୟରେ ନାନାବିଧ ଭ୍ରାନ୍ତି ସୃଷ୍ଟି କରାଯାଉଛି ବିଭିନ୍ନ ବିରୋଧୀ ଦଳଙ୍କ ଦ୍ୱାରା। ବାସ୍ତବରେ ସ୍ୱାଧୀନତାର 74 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି କୃଷକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଆଇନ ପ୍ରଣୟନ କଲେ। ବାରମ୍ବାର ଏ ବିଷୟରେ ବିଚାର ହେଇଛି ୟୁପିଏ ସରକାର ସମୟରେ, କିନ୍ତୁ କାହାରି ହିମ୍ମତ ନଥିଲା ପରି ଆଇନ ପ୍ରଣୟନ କରିବା ପାଇଁ ନରେନ୍ଦ୍ର ମୋଦି ସେ ସାହସ ଦେଖେଇଲେ। କୃଷକମାନଙ୍କର ମଣ୍ଡି ବ୍ୟବସ୍ଥା ରହିଲା, କୃଷକମାନଙ୍କର ଏମଏସପି ବ୍ୟବସ୍ଥା ରହିଲା, ଏମଏସପି ର ଦରକୁ ବଢେଇ ଦେଲେ, କଂଗ୍ରେସ ଯୋଉ ରେଟରେ ଦଉଥିଲା ତାକୁ ବହୁଗୁଣିତ କରିଦେଲେ। କିନ୍ତୁ ତାପରେ ବି ଜଣେ କୃଷକ ତାର ସାମଗ୍ରୀକୁ ଅଧିକ ଦରରେ ବିଭିନ୍ନ ସ୍ଥାନରେ ବିକ୍ରି କରିପାରିବ, କମ୍ପିଟିଟିଭ ମାର୍କେଟକୁ ପ୍ରବେଶ କରିପାରିବ, ଏ ସ୍ୱାଧୀନତା ତାର ନଥିଲା। ସେ ନିଜ ମଣ୍ଡି ଏରିଆ ବାହାରକୁ ଗଲେ ତାକୁ ପୁଲିସ ଧରୁଥିଲା, ଅକ୍ଟ୍ରାଇ ବାଲା ଧରୁଥିଲେ, ଅନ୍ୟମାନେ ଧରୁଥିଲେ। ଆଜି ସେ କଥା ନାହିଁ।
ଫିକା ପଡ଼ିବ ନୂଆବର୍ଷ ସେଲିବ୍ରେସନ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିବା ପରେ ହୋଟେଲିୟର୍ସଙ୍କ ମନ ଫିକା। ମ୍ୟୁଜିକାଲ ନାଇଟ୍ ଆୟୋଜନ ହୋଇପାରିବ ନାହିଁ କି ହୋଟେଲ ରେସ୍ତୋରାଁରେ ଭିଡ଼ ହେବ ନାହିଁ। ସ୍ପେଶାଲ ଖାଦ୍ୟ ମେନ୍ୟୁ କରି ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା କରୁଛନ୍ତି ରାଜଧାନୀର ବଡ଼ ବଡ଼ ହୋଟେଲ। ପୁରୀରେ ବି ସମାନ ସ୍ଥିତି। ସମ୍ବଲପୁରରେ ନୂଆବର୍ଷ ସେଲିବ୍ରେସନ ଉପରେ ରୋକ ଲଗାଇବାକୁ ତୟାର ହୋଇଯାଇଛି ପୋଲିସ ପ୍ରଶାସନ।
ଜିରୋ ନାଇଟ୍କୁ ନା, ହୋଟେଲ ରେଷ୍ଟୁରାଣ୍ଟରେ ହେବନି ନାଚ ଗୀତ ମୌଜ ମସ୍ତି, ମ୍ୟୁଜିକାଲ ନାଇଟ୍ ବି ବ୍ୟାନ୍। କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନର ଏଭଳି କଟକଣା ଲାଗିବା ପରେ ଫିକା ପଡ଼ିଛି ନୂଆବର୍ଷ ସ୍ୱାଗତିକା ଆୟୋଜନ। ରାଜଧାନୀର ବଡ଼ ବଡ଼ ତାରକା ହୋଟେଲ ସ୍ୱସ୍ତି ପ୍ରିମିୟମ, ମେଫେୟାରରେ କେବଳ ସ୍ୱତନ୍ତ୍ର ଖାଦ୍ୟ ମେନ୍ୟୁ କରି ଲୋକଙ୍କୁ କରାଯାଉଛି ଆକର୍ଷିତ। ସ୍ୱସ୍ତି ଗ୍ରାଣ୍ଡରେ କ୍ୟାଣ୍ଡେଲ ଲାଇଟ୍ ଡିନରର ମଜା ନେଇପାରିବେ ଗ୍ରାହକ। କୋଭିଡ କଟକଣା ଯୋଗୁଁ ହୋଟେଲକୁ ନ ଯାଇ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ନୂଆବର୍ଷ ମନାଇବାକୁ ମନ ସ୍ଥିର କରିସାରିଲେଣି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ଭଳି କଟକରେ ବି ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ହେବନି କି ନୂଆବର୍ଷ ସ୍ୱାଗତ ପାଇଁ ସାର୍ବଜନୀନ ସ୍ଥାନରେ ହେବନି ବଡ଼ ଆୟୋଜନ। ଏଥିପାଇଁ ପ୍ରଶାସନ ଜାରି କରିଛି କଟକଣା।
ଇନ୍ ହାଉସ୍ ଗେଷ୍ଟ ପାଇଁ ଆପଣ ମୋ ରେଷ୍ଟୁରାଣ୍ଟ ଖୋଲା ରହିବ। Panorama will be on that up to 11 o'clock. Guidelines ମାନିକିରି ଯେମିତି ରହେ ସେମିତି ଆପଣ ସବୁ ଗେଷ୍ଟ ପାଇଁ ଆପଣ ରହିବ, ଇନ୍ ହାଉସ୍ ପାଇଁ और ବାହାର ଆଉଟସାଇଡ୍ ଗେଷ୍ଟ ପାଇଁ ବି ଆପଣ ଆଲାକାର୍ଟରେ ଆପଣ ସେ ଆସିବେ, ଅର୍ଡ଼ର ଦେଇପାରନ୍ତି। ଗାଇଡ଼ଲାଇନ୍ସ ମାନିକିରି ଆପଣ କୋଭିଡ଼ ଗାଇଡ଼ଲାଇନ୍ସ ଯେମିତି ରହେ ସେମିତି ମାନିକିରି ଆପଣ ମେଣ୍ଟେନ୍ ହେଉଛି।
ଠିକ୍ ଅଛି, ହୋଟେଲ ବିଜନେସ୍ ମାନଙ୍କର ବରଂ ଟିକେ କ୍ଷତି ହେଇଯିବ, because ସେମାନେ ଭାବିଥିଲେ ରିକଭରି କରିଯିବେ, ବଟ୍ ଆମେ ନ୍ୟୁଜ୍ ବି ପାଇଲୁଣି କି ନୂଆ ଷ୍ଟ୍ରେନ୍ ଆସିଗଲାଣି ୟୁକେରୁ। ସୋ ଟିକେ ସଂଯତ ହେଇକି ଟିକେ ରହିବା କଥା ଏଇ ଟାଇମ୍ରେ। ତ ଠିକ୍ ଅଛି, ମୁଁ ପଦକ୍ଷେପକୁ ସ୍ୱାଗତ କରୁଛି।
ପୁରୀରେ ହୋଟେଲିୟର୍ସଙ୍କ ମନ ଫିକା। କେବଳ ଇନ୍ହାଉସ୍ ଟୁରିଷ୍ଟଙ୍କ ପାଇଁ ବଡ଼ ହଲ୍ରେ ନୂଆବର୍ଷ ସ୍ୱାଗତ ଉତ୍ସବ ଆୟୋଜନ ପାଇଁ ଚିନ୍ତା କରୁଛନ୍ତି ବଡ଼ ବଡ଼ ହୋଟେଲ। ରେଷ୍ଟୁରାଣ୍ଟଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା ସହ ଉତ୍ତମ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଖାଲି ହୋଟେଲ କାହିଁକି, ବେଳାଭୂମିରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇପାରିବନି। 31 ତାରିଖ ରାତିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଯେଉଁ ହୋଟେଲରେ ବାର୍ ବ୍ୟବସ୍ଥା ରହିଛି, ସେମାନେ ପୂର୍ବରୁ ଥିବା ଅତିଥିଙ୍କ ପାଇଁ ତାହା ଖୋଲିପାରିବେ। ନୂଆବର୍ଷ ଉତ୍ସବ ନଥିବାରୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ସହିଛନ୍ତି ଘାଟା।
ଇୟର ସେଲିବ୍ରେସନ ନାହିଁ ରାଜ୍ୟ ସରକାର ଗାଇଡଲାଇନ୍ ହିସାବରେ ସର୍ଟେନଲି ନାହିଁ। ଇନ୍ ହାଉସ୍ जो ବି ଯାହାର ଆରେଞ୍ଜମେଣ୍ଟ ହେବ, ଓପନ୍ ଗ୍ରାଉଣ୍ଡରେ କି ଏଇ ଟାଇପ୍ର ସେଲିବ୍ରେସନ ଯେଉଁ ହୁଏ, ସେଟା ସର୍ଟେନଲି।
ଯେତେ ଟୁରିଷ୍ଟ ଆସିବେ ଆମ ପାଖକୁ, ଆମେ ଖାଇବାରେ ଆପ୍ୟାୟିତ କରିଦେବୁ। ତାପରେ ରହୁଛି ସେଲିବ୍ରେସନ୍ କଥା। ସେଲିବ୍ରେସନ୍ ଆମେ ଇନ୍ ହାଉସ୍ ଭିତରେ, ଆମେ ହଲ୍ ଭିତରେ ଯେମିତି କରିବା କଥା, ଯେମିତି ପ୍ରଶାସନ କୋଭିଡ଼ ଲାଇନ୍ ଉପରେ, ଆମେ ଗାଇଡ଼ଲାଇନ୍ ଉପରେ ନେଇକି ଆମେ ପ୍ରଶାସନକୁ ବି ପୁରୀ ବାସିନ୍ଦା ଯେମିତି ଖୁସି ହେବେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ପଛେ ବାହାରେ ନ ହଉ, ଲନ୍ ପଛେ ନ ହଉ, ଇନ୍ ହାଉସ୍ରେ ହେଉଛି। ବିଳମ୍ବରେ ପଛେ ଆମେ କିଛିଟା ଆରେଞ୍ଜ କରିବୁ, କାହିଁକିନା ବର୍ତ୍ତମାନ ଆମେ ଷ୍ଟେଜ୍ ପକାଇବା ଇଏ ଇଚ୍ଛାରେ ଥିଲା ଆଉ ଆର୍ଟିଷ୍ଟ ଷ୍ଟେଜ୍ ଚଢ଼ିବାର ଇଚ୍ଛାରେ ଥିଲା। ସେ ଇଚ୍ଛାଟା ଏବେ ଫୁଲଫିଲ୍ ହେଉଛି ବୋଲି ଆମେ ବହୁତ ଖୁସିରେ ଅଛୁ।
କୋଭିଡ କଟକଣା ବଳବତ୍ତର ଥିବାରୁ ସମ୍ବଲପୁରରେ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ। ହୋଟେଲ କିମ୍ବା କୌଣସି ସାର୍ବଜନୀନ ସ୍ଥାନରେ ଭିଡ଼ କରାଯିବ ନାହିଁ। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ କରାଯିବ ବୋଲି ଏସ୍ପି କହିଛନ୍ତି। Bureau report, news 18 Odia.
ଏକୁଟିଆ ହୋଇଗଲା ହାତୀ ଛୁଆ। ମଣିଷ ଛୁଇଁ ଦେଇଥିବାରୁ ହାତୀ ଛୁଆକୁ ଗ୍ରହଣ କରିବାକୁ ମା ଏବଂ ଅନ୍ୟ ହାତୀ ପ୍ରସ୍ତୁତ ନୁହନ୍ତି। ପଲରେ ମିଶିବାକୁ ଗଲେ ଅନ୍ୟ ହାତୀମାନେ ତାକୁ ଘୋଡ଼ାଇ ଦେଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁରଳ ଗାଁରେ। ଆଜି ଭୋରରୁ 10ରୁ ଅଧିକ ହାତୀ ଗାଁ ନିକଟସ୍ଥ ବାହୁଦା ହ୍ରଦକୁ ଆସିଥିଲେ। ଦୀର୍ଘ ସମୟ ଧରି ହ୍ରଦରେ ଚଲାବୁଲା କରିଥିଲେ। ସେହି ସମୟରେ ହାତୀ ଛୁଆଟି ହ୍ରଦରେ ପଡ଼ିଥିବା ଜାଲରେ ଲାଖିଯାଇଥିଲା। ଏହା ଦେଖି ଗ୍ରାମବାସୀମାନେ ହାତୀ ଛୁଆଟିକୁ ଜାଲରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାକୁ ହାତୀପଲ ଆଡ଼କୁ ପଠାଇ ଦେଇଥିଲେ। ହାତୀ ଛୁଆଟି ପଲରେ ମିଶିବା ପାଇଁ ଯାଇଥିଲେ ବି ଅନ୍ୟ ହାତୀମାନେ ତାକୁ ଗ୍ରହଣ କରିନଥିଲେ। ସନ୍ଧ୍ୟା ସୁଦ୍ଧା ହାତୀ ଛୁଆଟି ପଲକୁ ଯାଇପାରି ନାହିଁ। ହାତୀପଲ ପଛେ ପଛେ ଛୁଆଟି ବୁଲୁଥିବା ଦେଖିବାକୁ ମିଳିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।